ଦର୍ଶକ ବନ୍ଧୁ, ଦୁନିଆର ସବୁଠାରୁ ବଡ଼ ରହସ୍ୟମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ପୁନର୍ଜନ୍ମ। ଅନେକ ଲୋକ ନିଜର ପୁନର୍ଜନ୍ମ ବିଷୟରେ ଜାଣିବା ପାଇଁ ଏଥିପାଇଁ ଆଗ୍ରହୀ ରହିଥାନ୍ତି, କାରଣ ସେମାନଙ୍କୁ ଲାଗେ ଯେ ପୂର୍ବ ଜନ୍ମରେ ସେ କରିଥିବା କର୍ମ ତାଙ୍କ ବର୍ତ୍ତମାନ ଜୀବନରେ ପଡୁଛି। କିନ୍ତୁ କୌଣସି ମଧ୍ୟ ସାଧାରଣ ଲୋକ ପାଇଁ ତାର ପୂର୍ବଜନ୍ମ ସମ୍ପର୍କରେ ଜାଣିବା ଏକ ପ୍ରକାରର ଅସମ୍ଭବ ଅଟେ। କିନ୍ତୁ ହିନ୍ଦୁ ଧର୍ମଶାସ୍ତ୍ରରେ ଏଭଳି କିଛି ତଥ୍ୟମାନ ପ୍ରଦାନ କରାଯାଇଛି, ଯାହାଦ୍ୱାରା ଆପଣମାନେ ଜାଣିପାରିବେ କି ଆପଣଙ୍କର ପୁନର୍ଜନ୍ମ ହୋଇଛି କି ନାହିଁ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଏସବୁ ତଥ୍ୟ ପ୍ରଦାନ କରିବୁ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ କି ପୂର୍ବ ଜନ୍ମରେ ଆପଣ କିଏ ଥିଲେ, ଆପଣଙ୍କର ଇଚ୍ଛା, ଅଭ୍ୟାସ ଏସବୁ କ'ଣ ଥିଲା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଅନି ଶତପଥୀ। ଦର୍ଶକ ବନ୍ଧୁ, ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ଯେଉଁପରି ଭାବରେ ବସ୍ତ୍ର ପୁରୁଣା ହେଇଗଲା ପରେ ତାକୁ ବଦଳାଇ ଯିଏ, ଠିକ୍ ସେହିପରି ଭାବରେ ସମୟ ପୂର୍ଣ୍ଣ ହୋଇଗଲା ପରେ ଆତ୍ମା ଶରୀରକୁ ଛାଡ଼ି ଅନ୍ୟ ଏକ ଶରୀରକୁ ଧାରଣ କରେ। ଶରୀରର ମୃତ୍ୟୁ ହେଇଯାଏ। ବସ୍ତ୍ର ଅପରିଷ୍କାର ହେଇଗଲା ପରେ ଯେପରି ତାକୁ ବଦଳାଯାଏ, ଠିକ୍ ସେହିପରି ଭାବରେ ସମୟ ପୂର୍ଣ୍ଣ ହୋଇଗଲା ପରେ ଆତ୍ମା ଗୋଟିଏ ଶରୀରକୁ ଛାଡ଼ି ଅନ୍ୟ ଏକ ଶରୀରକୁ ଧାରଣ କରିଥାଏ। ଶରୀରର ମୃତ୍ୟୁ ହୋଇଯାଏ, କିନ୍ତୁ ଅମର ଆତ୍ମା ନିଜର ଯାତ୍ରାରେ ଆଗକୁ ଆଗକୁ ବଢ଼ି ଚାଲେ। ଗୋଟିଏ ଜନ୍ମରୁ ଅନ୍ୟ ଜନ୍ମ ଏବଂ ଗୋଟିଏ ଶରୀରରୁ ଅନ୍ୟ ଶରୀରକୁ ନିରନ୍ତର ଭାବରେ ଚାଲୁଥାଏ, ଯେ ପର୍ଯ୍ୟନ୍ତ ଆତ୍ମାକୁ ମୁକ୍ତି ବା ମୋକ୍ଷ ମିଳେ ନାହିଁ। ତେବେ ଗରୁଡ଼ ପୁରାଣ ଅନୁସାରେ ଆତ୍ମା ନିଜର ପୂର୍ବ ଜନ୍ମର କର୍ମର ହିସାବରେ 84 ଲକ୍ଷ ଯୋନିରେ ପିମ୍ପୁଡ଼ି ଠାରୁ ନେଇ ଗଛ ପର୍ଯ୍ୟନ୍ତ କୌଣସି ମଧ୍ୟ ପ୍ରାଣୀ ରୂପରେ ଜନ୍ମ ନେଇପାରେ। ଯଦି ଆପଣମାନେ ବର୍ତ୍ତମାନ ନିଜର ଜୀବନରେ ଦୁଃଖୀ ଅଛନ୍ତି, ତାହେଲେ ଏହାର କାରଣ ଆପଣଙ୍କ ପୂର୍ବ ଜନ୍ମ ସହିତ ଯୋଡ଼ି ହୋଇ ରହିଛି। ହିନ୍ଦୁ ଧର୍ମ ଗ୍ରନ୍ଥ ଅନୁସାରେ ଯଦି ଆପଣ ଭଲ କର୍ମ କରୁଛନ୍ତି, ତାହେଲେ ଆପଣଙ୍କୁ ପରବର୍ତ୍ତୀ ଜନ୍ମରେ ଏକ ଉଚ୍ଚ କୋଟିର ସୁସ୍ଥ ଶରୀର ପ୍ରାପ୍ତ ହେବ ଏବଂ ଆପଣ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିବେ। କିନ୍ତୁ ଯଦି ଆପଣ ପାପକର୍ମ କରୁଛନ୍ତି, ତାହେଲେ ତାର ମଧ୍ୟ ଫଳ ଆପଣଙ୍କୁ ପରବର୍ତ୍ତୀ ଜନ୍ମରେ ଅବଶ୍ୟ ମିଳିବ। ହେଇପାରେ ଆପଣ କୌଣସି ଜୀବଜନ୍ତୁ ରୂପରେ ଜନ୍ମ ନେଇପାରନ୍ତି କିମ୍ବା କୌଣସି ମନୁଷ୍ୟ ରୂପରେ ହିଁ ଆପଣଙ୍କୁ ଅନେକ ଦୁଃଖର ସାମ୍ନା କରିବାକୁ ପଡ଼ିଥାଏ। ଏସବୁ କଥା ଆମର ଗ୍ରନ୍ଥରେ ପ୍ରମାଣ ସହିତ କୁହାଯାଇଛି, ଯେଉଁଠି କିଛି ଧର୍ମରେ ମାନ୍ୟତା ରହିଛି କି ଆମେ ପ୍ରତ୍ୟେକ ଥର ମନୁଷ୍ୟ ରୂପରେ ହିଁ ଜନ୍ମ ନେଇଥାଉ। ଏଭଳି ମଧ୍ୟ କିଛି ଧର୍ମ ରହିଛି ଯାହା ପୂର୍ବଜନ୍ମରେ ଭରସା ହିଁ କରନ୍ତି ନାହିଁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଏଭଳି କିଛି ଚିହ୍ନ ସମ୍ପର୍କରେ ଜଣାଇବାକୁ ଯାଉଛୁ, ଯାହା ହିନ୍ଦୁ ଧର୍ମଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି, ଯାହାକୁ ବିଜ୍ଞାନ ମଧ୍ୟ ବର୍ଣ୍ଣନା କରିଛି, ଯାହାଦ୍ୱାରା ଆପଣଙ୍କୁ ପୁନର୍ଜନ୍ମ ପାଇବାର ପ୍ରମାଣ ମଧ୍ୟ ମିଳିଯିବ ଏବଂ ଆପଣମାନେ ମଧ୍ୟ ଜାଣିପାରିବେ କି ଆପଣଙ୍କ ପୁନର୍ଜନ୍ମ ହୋଇଛି କି ନାହିଁ। ତେବେ ଦର୍ଶକ ବନ୍ଧୁ, ପୁନର୍ଜନ୍ମ ସମ୍ବନ୍ଧିତ ଯେଉଁ ସଂକେତ ସମ୍ପର୍କରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ, ପ୍ରଥମ ସଂକେତଟି ହେଉଛି ଆପଣଙ୍କର ସ୍ୱପ୍ନ। ସ୍ୱପ୍ନ ବହୁତ ହି ମହତ୍ତ୍ୱପୂର୍ଣ୍ଣ ଅଟେ। ଅଧିକାଂଶ ସ୍ୱପ୍ନ ବର୍ତ୍ତମାନର ଇଚ୍ଛା ଏବଂ କାମନା ସହିତ ଜଡ଼ିତ ଅଟେ। ଏହାଦ୍ୱାରା ଆପଣ କାହାର ମଧ୍ୟ ମନର ସ୍ଥିତିକୁ ଭଲ ଭାବରେ ବୁଝିପାରିବେ। କେବଳ ଏତିକି ନୁହଁ, ଏହାଦ୍ୱାରା ଆପଣଙ୍କୁ ପୁନର୍ଜନ୍ମର ସଂକେତ ମଧ୍ୟ ମିଳିପାରେ। କେବେ କେବେ ଆପଣ ସ୍ୱପ୍ନରେ କିଛି ଏପରି ଲୋକ, ଜାଗା କିମ୍ବା କିଛି ବସ୍ତୁକୁ ଦେଖିବାକୁ ପାଇବେ, ଯେଉଁମାନଙ୍କୁ କେବେ ବି ସ୍ୱପ୍ନରୁ ଆପଣମାନେ ଭେଟି ନଥିବେ କିମ୍ବା ଦେଖିନଥିବେ। ଏହା ଆପଣଙ୍କର ପୁନର୍ଜନ୍ମର ସଂକେତ ଅଟେ, କାରଣ ଏସବୁ ଜିନିଷ ଆପଣଙ୍କର ପୂର୍ବ ଜନ୍ମ ସହିତ ହିଁ ସମ୍ବନ୍ଧିତ ଅଟେ। ସେଥିପାଇଁ ଏହା ଆପଣଙ୍କର ସ୍ୱପ୍ନରେ ଅବଚେତନ ମାଧ୍ୟମରେ ଆସିଥାଏ। ଆପଣ ସ୍ୱପ୍ନରେ ସମାନ ପ୍ରକାରର ମୃତ୍ୟୁ ଅନେକ ଥର ଦେଖିଛନ୍ତି କି କିମ୍ବା କୌଣସି ଗୋଟିଏ ସ୍ୱପ୍ନ ବାରମ୍ବାର ଦେଖୁଛନ୍ତି କି? ଏସବୁ କଥା ଆପଣଙ୍କର ପୁନର୍ଜନ୍ମ ସହିତ ହିଁ ସମ୍ବନ୍ଧିତ ଅଟେ। ବାରମ୍ବାର ଗୋଟିଏ ପ୍ରକାରର ମୃତ୍ୟୁ ଦେଖିବା ଆପଣଙ୍କର ପୂର୍ବଜନ୍ମର ମୃତ୍ୟୁର କାରଣ ପାଲଟିପାରେ। ଦ୍ୱିତୀୟ ସଂକେତ, ଅନେକ ଲୋକଙ୍କର ଜନ୍ମରୁ ହିଁ ଶରୀରରେ କିଛି ଚିହ୍ନ ରହିଥାଏ। ଏହି ଚିହ୍ନ ବିନା କୌଣସି ଆଘାତରେ ହିଁ ମିଳିଥାଏ। ଶରୀର ଉପରେ ମିଳୁଥିବା ଏହି ଚିହ୍ନର ସମ୍ପର୍କ ଆମର ପୂର୍ବଜନ୍ମ ସହିତ ହିଁ ରହିଥାଏ। ଗରୁଡ଼ ପୁରାଣ ଅନୁସାରେ ଯେଉଁ ଆତ୍ମାମାନଙ୍କ ନର୍କରେ ଯାତନା ଦିଆଯାଏ, ଯେତେବେଳେ ସେମାନେ ନିଜର ସବୁ ପାପକର୍ମର ଫଳକୁ ଭୋଗ କରି ପୃଥିବୀ ଲୋକରେ ମନୁଷ୍ୟ ରୂପରେ ଜନ୍ମ ନିଏ, ତ ସେମାନଙ୍କ ମଧ୍ୟରୁ କିଛି ବ୍ୟକ୍ତିଙ୍କର ଶରୀର ଉପରେ ଏହି ଚିହ୍ନ ରହିଯାଏ। ମାନ୍ୟତା ଅନୁସାରେ କେବେ କେବେ ବ୍ୟକ୍ତିଙ୍କର ଶରୀର ଉପରେ ଚିହ୍ନ ଦେଖିକି ଏହା ଅନୁମାନ କରାଯାଇପାରେ କି ପୂର୍ବ ଜନ୍ମରେ ସେ କ'ଣ ଥିଲେ, କାରଣ ପରବର୍ତ୍ତୀ ଜନ୍ମରେ ମଧ୍ୟ କିଛି ଲୋକଙ୍କ ଶରୀରରେ ସମାନ ଚିହ୍ନ ରହିଥାଏ। ଏ ବିଷୟରେ ବିଜ୍ଞାନ ଅନେକ ରିସର୍ଚ୍ଚ କରିଛି। ଜଣେ ପ୍ରସିଦ୍ଧ ମନୋବୈଜ୍ଞାନିକ 100 ଜଣ ଲୋକଙ୍କ ଉପରେ ରିସର୍ଚ୍ଚ କରିଲେ ଏବଂ ପାଇଲେ କି ପ୍ରାୟ 35 ଜଣଙ୍କ ଶରୀରରେ ତାଙ୍କର ପୂର୍ବଜନ୍ମର କିଛି ନା କିଛି ଚିହ୍ନ ରହିଛି। ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କୁ ଆଘାତ ବା ରୋଗ କାରଣରୁ ନିଜର ପୂର୍ବ ଜନ୍ମକୁ ମନେ ମଧ୍ୟ ପକାଇଦେଲେ। ଗୋଟିଏ ଛୋଟ ପିଲାକୁ ମନେ ପଡ଼ିଗଲା କି ପୂର୍ବ ଜନ୍ମରେ ତାର ମୃତ୍ୟୁ ମୁଣ୍ଡରେ ଗୁଳି ବାଜିବା କାରଣରୁ ହିଁ ହୋଇଥିଲା। ତୃତୀୟ ସଂକେତ, କ'ଣ ଆପଣ କେବେ ଅନୁଭବ କରିଛନ୍ତି କି ଯେଉଁ ଘଟଣା ଆପଣଙ୍କ ସହିତ ଘଟୁଛି ତାହା ପୂର୍ବରୁ ମଧ୍ୟ ଆପଣଙ୍କ ସହିତ ହୋଇସାରିଛି, କିମ୍ବା ଆପଣ ଯେଉଁ ସ୍ଥାନକୁ ପ୍ରଥମ ଥର ଯାଉଛନ୍ତି ଆପଣଙ୍କୁ ଲାଗୁଛି କି ଆପଣ ପୂର୍ବରୁ ହିଁ ଏଠାକୁ ଆସିସାରିଛନ୍ତି? ଯେତେବେଳେ କୌଣସି ଘଟଣା ପରେ ଆମକୁ ଏପରି ଲାଗେ କି ଏହି ଘଟଣା ଆପଣଙ୍କ ଜୀବନରେ ପୂର୍ବରୁ ହୋଇସାରିଛି, ଏହାକୁ ହେବାକୁ କୁହାଯାଏ। ଯଦି ଆପଣ କେବେ ହେଜାବକୁ ଅନୁଭବ କରୁଛନ୍ତି, ତାହେଲେ ଆପଣମାନେ ଜାଣିପାରିବେ କି ଏହା କେତେ ଆଶ୍ଚର୍ଯ୍ୟଜନକ ଅଟେ। ଲୋକମାନେ ବିଶ୍ୱାସ କରନ୍ତି କି ହେଜାବୁ ଆମର ପୂର୍ବ ଜନ୍ମର ବାସ୍ତବିକତାକୁ ସାମ୍ନା କରିଥାଏ, ଏହି ଜୀବନରେ ସ୍ମୃତି ଭାବରେ ଆମକୁ ମନେ ପକାଇଥାଏ। ଚତୁର୍ଥ ସଂକେତ, ଆପଣଙ୍କର ବିଲକ୍ଷଣ ପ୍ରତିଭା। ଆମ ସମସ୍ତଙ୍କ ଭିତରେ କିଛି ନା କିଛି ପ୍ରତିଭା ତ ନିଶ୍ଚିତ ଭାବରେ ରହିଥାଏ, ଯାହା ଆମର ପରିଚୟକୁ ଭିନ୍ନ କରିଥାଏ। କିଛି ଲୋକ ଦିନ ରାତି ପରିଶ୍ରମ କରି ନିଜ ଭିତରେ ଥିବା ପ୍ରତିଭାକୁ ବାହାରକୁ ଆଣିଥାନ୍ତି, କିନ୍ତୁ କିଛି ଲୋକ ପିଲାଦିନରୁ ହିଁ ବହୁତ ହି ହୁସିଆର ଅଟନ୍ତି ଏବଂ ତାଙ୍କର ପ୍ରତିଭା ଆପେ ଆପେ ବାହାରକୁ ଆସିଯାଏ, କାରଣ ପୂର୍ବଜନ୍ମରେ ଏହି ପ୍ରତିଭା ପାଇଁ ସେମାନେ ଅନେକ ପରିଶ୍ରମ କରିଥାନ୍ତି। ଯେପରିକି କୌଟିଲ୍ୟ ପଣ୍ଡିତ ନାମକ ଜଣେ ବାଳକ, ଯାହାକୁ ସମସ୍ତେ ଗୁଗଲ ବୟ ନାମରେ ଜାଣନ୍ତି। ତାଙ୍କର ଜ୍ଞାନ ଅସୀମ ଅଟେ ଏବଂ ସେହି ଛୋଟ ପିଲା ଅନେକ ନ୍ୟୁଜ୍ ଚ୍ୟାନେଲରେ ନିଜର ଇଣ୍ଟରଭ୍ୟୁରେ ଏହା ମଧ୍ୟ ପ୍ରମାଣିତ କରିସାରିଛନ୍ତି। ଏସବୁ ଘଟଣା ପୁନର୍ଜନ୍ମ ଥିବାର ପ୍ରମାଣ ପ୍ରଦାନ କରେ। ପଞ୍ଚମ ସଂକେତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଥିବେ ଯେ କିଛି ଲୋକଙ୍କର ଫୋବିଆ ରହିଥାଏ। ଉଚ୍ଚ ଉଚ୍ଚ ଜାଗାକୁ ଗଲେ ଡର ଲାଗେ, ପାଣି, ନିଆଁ ଏସବୁ ଜାଗାକୁ ସେମାନେ ଡରିଥାନ୍ତି। ସେମାନେ ଜୀବନରେ ଏଭଳି କିଛି ଦୁର୍ଘଟଣା ମଧ୍ୟ ଘଟିନଥାଏ ଯାହାଦ୍ୱାରା ସେମାନେ ଏସବୁ ଜାଗାକୁ ଡରିବେ, ତଥାପି ମଧ୍ୟ ଏସବୁର ଫୋବିଆ ତାଙ୍କ ସହିତ ରହିଥାଏ। କେବେ କେବେ ସେମାନେ ବେହୋସ ମଧ୍ୟ ହୋଇଯାଆନ୍ତି। ସେମାନେ ଏଥିପାଇଁ ଡରନ୍ତି କାରଣ ତାଙ୍କର ପୂର୍ବ ଜନ୍ମରେ ତାଙ୍କ ସହିତ କିଛିଟା ଦୁର୍ଘଟଣା ଘଟିଥାଇପାରେ, ଯାହାର ଆଭାସ ସେମାନଙ୍କୁ ଏ ଜନ୍ମରେ ବିଚଳିତ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଏଇ 5 ଗୋଟି ସଂକେତ ଜାଣିବା ପରେ ଆପଣମାନେ ମଧ୍ୟ ପୁନର୍ଜନ୍ମରେ ବିଶ୍ୱାସ କରୁଥିବେ ଏବଂ ଆପଣମାନେ ମଧ୍ୟ ଏକଥା ବିଶ୍ୱାସ କରୁଥିବେ ଯେ ମଣିଷ ଶରୀରର ଶେଷ ଅଛି ବା ଅନ୍ତ ଅଛି, କିନ୍ତୁ ଆତ୍ମାର କଦାପି ଅନ୍ତ ନାହିଁ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।